ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟା +3 ଫାର୍ଷ୍ଟ ଇୟର୍ର MDC Odia। MDC Odia ଦେଖନ୍ତୁ, ଏଇଟା ଆପଣଙ୍କର ୟୁନିଟ୍ 3ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆପଣଙ୍କର ଆସେ। ଗୋଦାନ ଏବଂ ଛମାଣ ଆଠଗୁଣ୍ଠ ଉପନ୍ୟାସ ମଧ୍ୟରେ ପାର୍ଥକ୍ୟ ଲେଖ। ଏଇଟା ଦେଖନ୍ତୁ, ପ୍ରତ୍ୟେକଟି ଏକ୍ଜାମ୍ ଆପଣଙ୍କର, ଯେଉଁଟା ଆପଣଙ୍କର କଲେଜରେ ହେଉ କିମ୍ବା ଆପଣଙ୍କର ସେମିଷ୍ଟାର, ଯେଉଁଟା ଇଣ୍ଟରନାଲ୍ ଏକ୍ଜାମ୍ ହେଉ କିମ୍ବା ଆମେ କହିପାରିବା ତା'ର ସେମିଷ୍ଟାର ଏକ୍ଜାମ୍ ହେଉ, ଏଇ କୋଶ୍ଚିନ୍ ଗ୍ୟାରେଣ୍ଟି ପଡ଼େ, ମାନେ ଗ୍ୟାରେଣ୍ଟି ଆସେ। ତ ଦେଖନ୍ତୁ, ଏଇ ଟପିକ୍ଟା ବହୁତ ଲଙ୍ଗ୍ ଅଛି। ଆପଣମାନେ ଯଦି ପଢ଼ିଛନ୍ତି ତାହେଲେ ଜାଣିପାରିବେ। ଆପଣଙ୍କର କଲେଜରେ ଯଦି ଏପର୍ଯ୍ୟନ୍ତ ପଢ଼ା ହେଇଛି ତ ଆପଣମାନେ ଜାଣିପାରିଥିବେ, କିମ୍ବା ପଢ଼ିନାହାନ୍ତି ତାହେଲେ ଏବେ ଯଦି ଆପଣମାନେ ଏ ଭିଡ଼ିଓଟି ପୁରା ଦେଖିବେ, ତାହେଲେ ଆପଣଙ୍କୁ କନସେପ୍ଟ କ୍ଲିୟର ଏବଂ ଏହାର କେମିତି ଲେଖିବେ ମୁଁ ଆପଣଙ୍କୁ ଡିଟେଲ୍ସ ନେଇକି ଆସିଛି। ମାନେ ତାର ଟିକିନିଖିକି ଆପଣଙ୍କୁ ମୁଁ ବୁଝେଇଦେବି କେମିତି ଲେଖିବେ ଏଇ କୋଶ୍ଚିନ୍ଟା ହେଲା, କେମିତି ଲେଖିବେ, ଲଙ୍ଗ କୋଶ୍ଚିନ୍ କେଉଁ ଭଳିଆ ଲେଖିବେ। ସେ ଅନୁସାରେ ମୁଁ ଦେଖନ୍ତୁ ବହୁତ ସହଜ ଏବଂ ସରଳ ଭାଷାରେ ଏବଂ ଗୋଟେ ପଏଣ୍ଟ ପଏଣ୍ଟ ଦେଇକି ଏମାନଙ୍କୁ ଲେଖିକି ଆଣିଛି। ତ ଗୋଦାନ ଉପନ୍ୟାସ ଏବଂ ଛମାଣ ଉପନ୍ୟାସ ମଧ୍ୟରେ ପାର୍ଥକ୍ୟ ଲେଖ, ଲଙ୍ଗ କୋଶ୍ଚିନ୍ ଆସେ। ତ କେମିତି ଲେଖିବେ ସେ ବିଷୟରେ ଡିଟେଲ୍ସ ଜାଣିବା ହେଲା। ତେଣୁକରି ଦେଖନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଯିବେ ଆଉ ଭିଡ଼ିଓ ଗୁଡ଼ିକରେ ଲାଇକ୍ କରିବେ, ଯାହାଫଳରେ କି ପ୍ରତ୍ୟେକ ଦିନ ଆମେ କ୍ଲାସ୍ କରିବା। ମୁଁ MDCର ୟୁନିଟ୍ 1ରୁ ମୁଁ ଗୋଟେ କ୍ଲାସ୍ ମାନେ କମ୍ପ୍ଲିଟ୍ କରିସାରିଛି। ସେଇ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଯାଇକି ଦେଖିପାରିବେ। ଆଜି ଆମେ ୟୁନିଟ୍ 3ର ପଢ଼ିବା। ମୁଁ ଆପଣଙ୍କୁ ୟୁନିଟ୍ 2ର ପଢ଼ଉନି, କାହିଁକିନା ସେଇଟା ପରେ ପଢ଼ିଲେ ବି ପଢ଼ିବ, କିନ୍ତୁ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଫାଷ୍ଟ ମୁଁ ନେଇକି ଆସିଛି ହେଲା। ତ ଦେଖନ୍ତୁ, ତ ଏଇଠି ପ୍ରଥମେ ଆମେ ଜାଣିବା। ମୁଁ ଦେଖନ୍ତୁ ତୁମ ମାନଙ୍କ ପାଇଁ ସହଜରେ ଆପଣମାନଙ୍କୁ ଲେଖିବା ପାଇଁ ମୁଁ ପଏଣ୍ଟ ଦେଇକି ଲେଖି ପଏଣ୍ଟ, ଯେଉଁଟାକି ଦେଖନ୍ତୁ, ପ୍ରଥମ ପଏଣ୍ଟ ଆପଣମାନେ ବିଷୟବସ୍ତୁ ବୁଝିପାରିଲେ? ବିଷୟବସ୍ତୁ ଗୋଟେ ପଏଣ୍ଟ ଦେଇଛି ହେଲା। ସେକେଣ୍ଡ ପଏଣ୍ଟ ଯିବେ କୃଷି ଜୀବନୀ। କୃଷି ଜୀବନୀ ଏଇଟା ଆପଣମାନଙ୍କୁ ଦେଖିଲେ ଲାଗୁଛି ବହୁତ ମାନେ ଗୁଡ଼ାଏ, କିନ୍ତୁ ଆପଣଙ୍କୁ ପଢ଼ିଲେ ବହୁତ ସହଜ ଲାଗିବ। ସେକେଣ୍ଡ ପଏଣ୍ଟ କ'ଣ? କୃଷି ଜୀବନୀ। ନେକ୍ସଟ ପଏଣ୍ଟ ଦେଖନ୍ତୁ। ହଁ, ନେକ୍ସଟ ପଏଣ୍ଟ ଆପଣଙ୍କର ରହୁଛି ଶୋଷଣର ଚିତ୍ର। ଦେଖନ୍ତୁ, ଏଇ ଉପନ୍ୟାସଟି ଆପଣମାନେ ପଢ଼ିଲେ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ପଢ଼ିନାହାନ୍ତି ପଢ଼ି ଦିଅନ୍ତୁ, ତାପରେ ଯାଇକି ବୁଝିପାରିବେ ହେଲା। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଶୋଷଣର ଚିତ୍ର। ଆଉ ନେକ୍ସଟ ପଏଣ୍ଟ ଯାଆନ୍ତୁ, ବ୍ରାହ୍ମଣମାନଙ୍କର ସମାଲୋଚନା ଅଛି ନେକ୍ସଟ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଅଛି ବିଶ୍ୱାସ ଚିତ୍ର। ତ ଏଇ ପାଞ୍ଚଟି ଆଉ ଗୋଟେ ସହରୀ ଜୀବନ, ଛଅଟି ପଏଣ୍ଟ କହିପାରିବା। ଏଇ ଛଅଟି ପଏଣ୍ଟ ଆପଣଙ୍କୁ ମାନେ ଲେଖିଲେ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଥୁଆ ବହୁତ ଇଜି, ମାନେ ଇଜିରେ ମୁଁ ଆପଣଙ୍କୁ ସରଳ ଭାଷାରେ ଲେଖିକି ଏବଂ ଗୋଟେ ପଏଣ୍ଟ ପଏଣ୍ଟ କି ଲେଖିକି ମୁଁ ଆପଣଙ୍କୁ ଲେଖିକି ନେଇକି ଆସିଛି। ତେଣୁକରି ଆପଣଙ୍କୁ ଆଉ ମାନେ ଅଧିକ ବହିରୁ ଆପଣଙ୍କୁ ମାନେ କଷ୍ଟ କରିବାକୁ ପଡ଼ିବନି, କିନ୍ତୁ ଆପଣ ଦେଖିବେ ବହିରୁ ବହୁତ ଅଛି। ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିଦେବା। ଆଉ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିହାତି ଭାବରେ କମେଣ୍ଟ କରି କହିବେ ମାନେ ଭିଡ଼ିଓ କେମିତି ଲାଗିଲା। ଆଉ ଚାଲନ୍ତୁ, ତ ଦେଖନ୍ତୁ, ଗୋଦାନ ଏବଂ ଛମାଣ ଆଠଗୁଣ୍ଠ ଉପନ୍ୟାସ ମଧ୍ୟରେ ପ୍ରଥମେ ଆମେ ଜାଣିବା ଉପନ୍ୟାସ, ଛମାଣ ଉପନ୍ୟାସ କିଏ ଲେଖିଛନ୍ତି, କାହାର ଉପନ୍ୟାସ? ଏଇଟା ହେଉଛି ଫକୀରମୋହନ ସେନାପତି ଲେଖିଛନ୍ତି ହେଲା, ଫକୀରମୋହନ ସେନାପତି। ଆଉ ଗୋଦାନ ଉପନ୍ୟାସ ପ୍ରେମଚାନ୍ଦ ଲେଖିଛନ୍ତି। ଏଇଟା ବି ଆମେ ମନେ ରଖନ୍ତୁ, ଗୋଦାନ ଉପନ୍ୟାସ କିଏ ଲେଖିଛନ୍ତି? ଗୋଦାନ ଉପନ୍ୟାସ ପ୍ରେମଚାନ୍ଦ ଲେଖିଛନ୍ତି ହେଲା। ଏବଂ ଛମାଣ ଆଠଗୁଣ୍ଠ କିଏ ଲେଖିଛନ୍ତି? ଛମାଣ ଆଠଗୁଣ୍ଠ ଫକୀରମୋହନ ସେନାପତି ଲେଖିଛନ୍ତି। ତ ତାଙ୍କ ଦୁଇ ଜଣଙ୍କର ଯେଉଁ ଉପନ୍ୟାସକୁ ମାନେ ମଧ୍ୟରେ ପାର୍ଥକ୍ୟ ଆଲୋଚନା କର ବୋଲି ଏଠାରେ କୁହାଯାଇଛି ହେଲା। ତ ଦେଖନ୍ତୁ, ପ୍ରଥମେ ଦେଖିବା। ଦେଖ, ବିଂଶ ଶତାବ୍ଦୀରେ ଭାରତୀୟ ସାହିତ୍ୟର ଇତିହାସ କ୍ଷେତ୍ରରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବେ ଏଇଭଳିଆ କ୍ଷେତ୍ରରେ ଫକୀରମୋହନ ଓ ପ୍ରେମଚାନ୍ଦ ହେଉଛନ୍ତି ଦୁଇ ଜଣ ବଳିଷ୍ଠ ପ୍ରତିଭା ବ୍ୟକ୍ତିଟିଏ ହେଲା। ତ ଫକୀରମୋହନ ଦେଖ, ଫକୀରମୋହନ ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଏବଂ ଜଣେ ଜୀବନୀଧର୍ମୀ ସ୍ରଷ୍ଟା ଏବଂ ପ୍ରେମଚାନ୍ଦ ଆଧୁନିକ ହିନ୍ଦୀ ସାହିତ୍ୟର ବଳିଷ୍ଠ ରୂପକାର ହେଲା। ମୁଁ ଯାହା କହିଲେ ପ୍ରେମଚାନ୍ଦ, ଯେଉଁଟାକି ପ୍ରେମଚାନ୍ଦ ଲେଖିଛନ୍ତି, ଯେଉଁଟା ଗୋଦାନ ଲେଖିଛନ୍ତି ପ୍ରେମଚାନ୍ଦ ଉପନ୍ୟାସ। ତ ଉଭୟ ସ୍ରଷ୍ଟାଙ୍କ ଜନ୍ମକାଳ ବ୍ୟବଧାନ ପ୍ରାୟ 37, ଯେଉଁଟା 37 ବର୍ଷ ବୟସରେ ଫକୀରମୋହନ ହେଉଛନ୍ତି ଅଗ୍ରଜ। ଏଇ ଦୁଇ ଜଣଙ୍କ ମଧ୍ୟରେ ଫକୀରମୋହନ ହେଉଛନ୍ତି ଅଗ୍ରଜ, ମାନେ ବଡ଼। ତ ଫକୀରମୋହନ ସେନାପତି 1843 ମସିହା ପବିତ୍ର ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଅନ୍ତର୍ଗତ ମଲ୍ଲିକାପୁର ଗ୍ରାମରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏଇଭଳିଆ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ ହେଲା, ସେ କ'ଣ କରୁଥିଲେ, କେଉଁଠି ଜନ୍ମଗ୍ରହଣ କରୁଥିଲେ, ତାଙ୍କର ଗୋଟେ ପାରାଗ୍ରାଫ ଇଣ୍ଟ୍ରୋଡକ୍ସନ୍ ଦେବେ, ତାପରେ ଆମେ ଟପିକ୍କୁ ଯିବା, ବୁଝିପାରିଲେ? ତ ଜନ୍ମଗ୍ରହଣ କରୁଥିଲେ, କେଉଁଠି ଜନ୍ମ କରୁଥିଲେ, ଏଇଟା ମନେ ରଖନ୍ତୁ। 1843ରେ ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଅନ୍ତର୍ଗତ ମଲ୍ଲିକା ଗ୍ରାମରେ ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା କୋଶ୍ଚିନ୍ ଆସେ, ଫକୀରମୋହନଙ୍କ ବିଷୟରେ କୋଶ୍ଚିନ୍ ଆସେ, ଆପଣମାନେ ତାର ସର୍ଟ କୋଶ୍ଚିନ୍ ଲେଖନ୍ତୁ। ସେ ଗଳ୍ପ ସ୍ୱଳ୍ପ ମଧ୍ୟରେ 20ଟି ଗଳ୍ପ ହେଲା ଏବଂ ଚାରିଟି ଉପନ୍ୟାସ ଲେଖିଛନ୍ତି। ବୁଝିପାରିଲେ? ଫକୀରମୋହନ କେତୋଟି ଗଳ୍ପ ଲେଖିଛନ୍ତି? 20ଟି ଗଳ୍ପ ଲେଖିଛନ୍ତି ଏବଂ ଚାରିଟି ଉପନ୍ୟାସ ଲେଖିଛନ୍ତି, ହେଲା। ସେ 20ଟି ଗଳ୍ପ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରି କହିବେ, ନହେଲେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ମୁଁ କହିବି। ଚାରିଟି ଉପନ୍ୟାସ ଦେଖନ୍ତୁ, ଛମାଣ ଆଠଗୁଣ୍ଠ ଗୋଟେ ରହିଲା, ତାପରେ ଆଉ କ'ଣ ରହିଛି? ଛମାଣ ଆଠଗୁଣ୍ଠ। ତ ଆପଣମାନେ ଲେଖିଦିଅନ୍ତୁ, ମୁଁ କହିଦେଉଛି। ଛମାଣ ମାନେ ଚାରିଟି ସେ ଉପନ୍ୟାସ କ'ଣ ଲେଖିଛନ୍ତି, ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସେ, ହେଲା। ତେଣୁକରି ତାଙ୍କର ଚାରିଟି ଉପନ୍ୟାସ ଆପଣ ଲେଖିଦିଅନ୍ତୁ। ପ୍ରଥମେ କ'ଣ? ଛମାଣ ଆଠଗୁଣ୍ଠ ଫକୀରମୋହନଙ୍କର, ହେଲା। ଫକୀରମୋହନ ସେନାପତିଙ୍କର ଛମାଣ ଆଠଗୁଣ୍ଠ। ସେକେଣ୍ଡ ରହୁଛି ଆପଣଙ୍କର କ'ଣ? ମାମୁଁ। ସେକେଣ୍ଡ ତାଙ୍କର ଉପନ୍ୟାସ ହେଉଛି ମାମୁଁ, ହେଲା। ଥାର୍ଡ଼ ରହୁଛି ଆପଣଙ୍କର ଲଛମା। ଲଛମା ଆପଣମାନେ ଲେଖିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ପ୍ରାୟଶ୍ଚିତ। ସେ ପ୍ରାୟଶ୍ଚିତ ଲେଖିଛନ୍ତି, ହେଲା। ତ ଏଇଭଳିଆ ଦେଖନ୍ତୁ, ଚାରୋଟି ସେ ଉପନ୍ୟାସ ଲେଖିଛନ୍ତି ଏବଂ 20ଟି ଗଳ୍ପ ଲେଖିଛନ୍ତି। କିଏ? ଫକୀରମୋହନ ସେନାପତି। ଏଇଟା ଆପଣଙ୍କର କୋଶ୍ଚିନ୍ ଆସେ, ହେଲା। ଛମାଣ ଆଠଗୁଣ୍ଠ କେତେ ମସିହାରେ ଲେଖା ହେଇଥିଲା? ଏଇ ମସିହାରେ ଟିକେ ଗୋଟିଏ ମୁଁ ଆପଣଙ୍କୁ ଲେଖିଦେଉଛି, ମାନେ ଲେଖନ୍ତୁ। ଛମାଣ ଆଠଗୁଣ୍ଠ ଏହା କେବେ ପ୍ରକାଶିତ ହୋଇଥିଲା? ଅଠରଶହ କେତେ? 1897 ମସିହାରେ, ହେଲା। 1897 ମସିହାରେ। ଏଇ ମସିହାଟି ଆପଣ ମନେ ରଖନ୍ତୁ। ଛମାଣ ଆଠଗୁଣ୍ଠ କେବେ ମାନେ ଫକୀରମୋହନ ସେନାପତି ରଚନା କରିଥିଲେ? 1897, ହେଲା। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ ମାମୁଁ। ଏଇଭଳିଆ ଦେଖନ୍ତୁ, ମାମୁଁର ମାନେ ତାଙ୍କର ରଚନା କାଳ ହେଉଛି 1901, ହେଲା, 1901। ଏବଂ ଲଛମା ହେଉଛି 1910। ଲେଖିଦିଅନ୍ତୁ ଯେଉଁଟା ମୁଁ କହିଲି, 1910। ପ୍ରାୟଶ୍ଚିତ ହେଉଛି ଆପଣଙ୍କର 1915। 1915 ପ୍ରାୟଶ୍ଚିତ ଲେଖିଥିଲେ। ତ ଏଇଟା ଦେଖନ୍ତୁ, ଚାରିଟି ଉପନ୍ୟାସ ଫକୀରମୋହନ ଲେଖିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଚାରିଟି ଉପନ୍ୟାସକୁ ଆପଣମାନେ ମନେ ରଖନ୍ତୁ। ବୁଝିପାରିଲେ? ହଁ, ତ ଏଇଟା ଗଲା ଆପଣମାନଙ୍କର ଲେଖିଛନ୍ତି। ତ ଫକୀରମୋହନଙ୍କ ଶୈଶବର କାଳ ନାମ ଥିଲା ବଜ୍ରମୋହନ। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାଙ୍କର ପିଲାଦିନ ମାନେ ଛୁଆ ଦିନର ଯେଉଁ ଶୈଶବର କାଳର ନାମ ବଜ୍ରମୋହନ, ଏଇଟା ଆପଣ ମନେ ରଖନ୍ତୁ, କୋଶ୍ଚିନ୍ ଆସେ। ତ ଅନ୍ୟ ପକ୍ଷରେ ଏଇଟା ଗଲା ଆପଣଙ୍କର ଫକୀରମୋହନ ସେନାପତି। ଏବେ ଦେଖନ୍ତୁ, ଆମେ ଅନ୍ୟ ପକ୍ଷରେ କିଏ? ପ୍ରେମଚାନ୍ଦ। ତାଙ୍କ ବିଷୟରେ ଟିକେ ଲେଖିବା। ତ ଅନ୍ୟ ପକ୍ଷରେ ପ୍ରେମଚାନ୍ଦ 1880 ମସିହା ଜୁଲାଇ 31 ତାରିଖ ଦିନ ବନାରସ ସହରଠାରୁ 4 ମାଇଲ ଦୂର ଲମାହି ଗ୍ରାମରେ ଏକ ନିମ୍ନ ମଧ୍ୟବିତ୍ତ ପରିବାର ଜନ୍ମଗ୍ରହଣ କରିଥିଲେ। କିଏ? ପ୍ରେମଚାନ୍ଦ। ତ ଫକୀରମୋହନଙ୍କ ପରି ପ୍ରେମଚାନ୍ଦ ପରିବାର ଅତ୍ୟନ୍ତ ଦରିଦ୍ର ଥିଲା। ପ୍ରେମଚାନ୍ଦଙ୍କ ଗୋଦାନ ଉପନ୍ୟାସ 1936 ମସିହା ଲେଖିଛନ୍ତି। ତ ପ୍ରେମଚାନ୍ଦ କେତେ ମସିହାରେ ଲେଖିଥିଲେ? 1936, ଏଇଟା ମନେ ରଖନ୍ତୁ, ମସିହାରେ ଲେଖିଥିଲେ। ତ ଉଭୟଙ୍କ ଉପନ୍ୟାସ ସାମାଜିକ ଉପନ୍ୟାସ ଅଟେ, ହେଲା। ଦୁଇ ଜଣଙ୍କର ଉପନ୍ୟାସ ସାମାଜିକ ଉପନ୍ୟାସ ଅଟେ, ତା ନିମ୍ନ ପ୍ରଦତ୍ତ କରାଯାଇଛି। ତ ଏବେ ଦେଖନ୍ତୁ, ଏଇଟା ଗଲା ଆପଣଙ୍କର ତାଙ୍କର ଇଣ୍ଟ୍ରୋଡକ୍ସନ୍ ଗଲା। ଏବେ ଆମେ ଟପିକ୍ ଉପରକୁ ଯିବା, ହେଲା। ତାଙ୍କର ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ବୁଝିପାରିଲେ? ପ୍ରଥମ ପଏଣ୍ଟ ଦିଅନ୍ତୁ ଆପଣମାନେ, ବିଷୟବସ୍ତୁ। ଏଇଭଳିଆ ଏକ୍ଜାମ୍ରେ ଲେଖିବେ ଆସିଲେ, ହେଲା। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କୁ। ତେଣୁକରି ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଟିକେ ମାନେ ଲେନ୍ଦି ହେଇପାରେ, କିନ୍ତୁ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଦେଖନ୍ତୁ, ବିଷୟବସ୍ତୁ ପ୍ରଥମ ପଏଣ୍ଟ ଲେଖିବା। ଫକୀରମୋହନ ସେନାପତି ତାଙ୍କ ଗଳ୍ପ ଉପନ୍ୟାସ ମଧ୍ୟରେ ସେ ଉତ୍କଳ ଜନତାର ଦୁଃଖ ଓ ଦୈନ୍ୟତାକୁ ପ୍ରକାଶ କରିବା ମଧ୍ୟରେ ଭାରତୀୟ ଜନତାର ସୁଖ ଦୁଃଖକୁ ତାହାରି ମଧ୍ୟରେ ସ୍ପଷ୍ଟ କରି ଛମାଣ ଆଠଗୁଣ୍ଠ ଉପନ୍ୟାସରେ ବର୍ଣ୍ଣିତ ହୋଇଛି। ସେ ଏହି ମଣିଷ ପର କଥା କହି ମାଟି ପାଇଁ ମଣିଷ କିପରି ପ୍ରଳାପ କରେ ଓ ପାଗଳ ହୁଏ, ତାହା ରାମଚନ୍ଦ୍ର ମଙ୍ଗରାଜ, ହେଲା, ରାମଚନ୍ଦ୍ର ଓ ମଙ୍ଗରାଜଙ୍କ ଠାରୁ ଆରମ୍ଭ କରି ସାରିଆ ଭଗିଆଙ୍କ ମଧ୍ୟରେ ପ୍ରତିଫଳିତ କରିଛନ୍ତି। ତ ଫକୀରମୋହନ ଉପନ୍ୟାସର ଗୋଟିଏ ଗୋଷ୍ଠୀ ଶୋଷିତ ଓ ଅନ୍ୟଟି ଶୋଷଣ, ହେଲା। ଏଇଭଳିଆ ଲେଖିବେ। ଦେଖନ୍ତୁ, ଛମାଣ ଆଠଗୁଣ୍ଠର ମୁଖ୍ୟ ଚରିତ୍ର ହେଉଛି ମଙ୍ଗରାଜ, ହେଲା, ରାମଚନ୍ଦ୍ର ମଙ୍ଗରାଜ। ଏଇଟା ଆପଣ ମନେ ରଖନ୍ତୁ। ଆପଣ ଯଦି ସେଇ ମାନେ ଉପନ୍ୟାସଟି ପଢ଼ିନାହାନ୍ତି, ତାହେଲେ ପଢ଼ି ଦିଅନ୍ତୁ, ବୁଝିପାରିବେ। ତ ଦେଖନ୍ତୁ, ଫକୀରମୋହନ ଉପନ୍ୟାସ ଗୋଟିଏ ଗୋଷ୍ଠୀ ଶୋଷିତ ଏବଂ ଅନ୍ୟଟି କ'ଣ? ଶୋଷକ। ରାମଚନ୍ଦ୍ର ମଙ୍ଗରାଜଙ୍କର ପରି ଶୋଷକମାନେ ନିରୀହ ଅତି ସରଳ ମଣିଷମାନଙ୍କୁ ଶୋଷଣ କରି ପାରିଛନ୍ତି। ତ ସାରିଆ ଭଗିଆଙ୍କ ପରି ଦରିଦ୍ର ବ୍ୟକ୍ତିମାନେ ସେମାନଙ୍କ ଶୋଷଣ ବିରୋଧରେ ପ୍ରତିବାଦ କରିନପାରି ତାଙ୍କର ଶୋଷଣକୁ ମୁଣ୍ଡପାତ କରିଛନ୍ତି ବା କରି ନେଇଛନ୍ତି, ହେଲା। ତ ଅନ୍ୟ ପକ୍ଷରେ ହିନ୍ଦୀ ସାହିତ୍ୟରେ ଏଇଟା ସେଇଟା ଗଲା କ'ଣ? ଫକୀରମୋହନ ସେନାପତିଙ୍କ ବିଷୟରେ ଗଲା। ଏବେ ଦେଖନ୍ତୁ, ଅନ୍ୟ ପକ୍ଷରେ ହିନ୍ଦୀ ସାହିତ୍ୟରେ ଦେଖ, ପ୍ରେମଚାନ୍ଦଙ୍କର ଆବିର୍ଭାବ କାଳ ହେଉଛି 1936 ମସିହା, ଗୋଦାନ ଉପନ୍ୟାସ ଲେଖିଛନ୍ତି। ତ ହିନ୍ଦୀ ସାହିତ୍ୟ ପ୍ରେମଚାନ୍ଦଙ୍କର ଆବିର୍ଭାବ ପ୍ରାୟ କେତେ? 37 ବା 37 ବର୍ଷ ପୂର୍ବରୁ ଆମ ସାହିତ୍ୟରେ ଫକୀରମୋହନଙ୍କର ଆବିର୍ଭାବ ହୋଇଥିଲା। ତ 1997 ମସିହା ଫକୀରମୋହନ ଛମାଣ ଆଠଗୁଣ୍ଠ ଲେଖିଥିଲେ, ମୁଁ ଯାହା କହିଥିଲି। ତ ଧାରାବାହିକ ଭାବରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏଇଟା ବି ମନେ ରଖନ୍ତୁ, ଯେଉଁ ଛମାଣ ଆଠଗୁଣ୍ଠ ଯେଉଁ ଉପନ୍ୟାସଟି କେଉଁଠି ପ୍ରକାଶିତ ହୋଇଥିଲା? ଉତ୍କଳ ସାହିତ୍ୟରେ, ହେଲା।
ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତ ଭୂମି ସମସ୍ୟା ଏହି ଉପନ୍ୟାସର ମୁଖ୍ୟ କଥା ଥିଲା ଯେ ଯେଉଁ ସମସ୍ୟା ଉପରେ ମହାଭାରତ ମୂଳ କାହାଣୀଟି ପ୍ରତିଷ୍ଠିତ, ଠିକ୍ ସେହି ସମସ୍ୟା ଉପରେ ଏହି ଉପନ୍ୟାସ ଭିତ୍ତି ନିହିତ। ବୁଝିପାରିଲେ ତ? ଦେଖନ୍ତୁ, ତ ରାମଚନ୍ଦ୍ର ମଙ୍ଗରାଜ ପରି ହଁ, ଓ ସାଧାରଣ ହେଲା, ଏଇଟା ଓ ସାଧାରଣ କୂଟ ବୁଦ୍ଧି ସମ୍ପନ୍ନ ଜମିଦାର ଚମ୍ପା ପରି ଧର୍ତ୍ତା ଅଜ୍ଞାତ ହେଲା। ତ ନେକ୍ସଟ ଦେଖନ୍ତୁ, ଏବେ ଦେଖନ୍ତୁ କୃଷି ଜୀବନ। ହଁ, ଏତିକି ଗଲା। ଏଇଟା ଆମର କ'ଣ ବିଷୟବସ୍ତୁ ଗଲା, ହେଲା। ସରି, ଏବେ ଦେଖନ୍ତୁ କୃଷି ଜୀବନ। 2 ନମ୍ବର ପଏଣ୍ଟରେ ଆପଣ କୃଷି ଜୀବନ କ'ଣ ଥିଲା ତାଙ୍କର ଦୁଇ ବିଷୟରେ ଜାଣିବା, ହେଲା। ତ ଦେଖନ୍ତୁ, 6 ମାଣ 8 ଗୁଣ୍ଠ, ଏଇଟା 6 ମାଣ 8 ଗୁଣ୍ଠର କୃଷି ଜୀବନ କିଭଳିଆ ଥିଲା ଲେଖିବ ଟିକେ। ତ କୁଳଶୀଳା ନାରୀର ହୀନ ଚକ୍ରାନ୍ତ ସାରିଆ ଭଗିଆ ପରି ନିରୀହ ଦନ୍ତି ଓ ଦାମ୍ପତ୍ୟଙ୍କ ଧର୍ମକୁ ନେଇ ସୃଷ୍ଟି ବିପତ୍ତି ହୋଇଛି 6 ମାଣ 8 ଗୁଣ୍ଠ ଉପନ୍ୟାସର। ତ ମୁଖ୍ୟ ବର୍ଣ୍ଣିତ ବିଷୟ ହେଲା, ଏ 6 ମାଣ 8 ଗୁଣ୍ଠର ମୁଖ୍ୟ ବିଷୟ ବସ୍ତୁର ବର୍ଣ୍ଣିତ ହେଉଛି କ'ଣ? ଯେଉଁ ଦୁଇ ଜଣ ସାରିଆ ଭଗିଆ ହେଲା। ଆପଣମାନେ ଉପନ୍ୟାସ ପଢ଼ିଲେ ଜାଣିପାରିବେ କିଏ କ'ଣ ଚରିତ୍ର, କିଏ କିଏ ଅଛନ୍ତି ତାଙ୍କ ଟୋଟାଲ୍। ଆପଣମାନେ ଭିଡ଼ିଓ ବି ଦେଖିପାରିବେ, ହେଲା। ୟୁଟ୍ୟୁବରେ ଆପଣମାନେ ମାରିଦେବେ 6 ମାଣ 8 ଗୁଣ୍ଠ ଉପନ୍ୟାସ, ମାରିଦେଲେ ତାର ଗୋଟେ ଭିଡ଼ିଓ ଆସିବ। ଆପଣ ଦେଖିଲେ ବହୁତ ବୁଝିପାରିବେ ଓ ସରଳ ଭାଷାରେ ଲେଖା ହେଇଥିବ, ମାନେ ବୁଝେଇଦେବେ, ହେଲା। ତ ଊନବିଂଶ ଶତକର ପ୍ରଥମ 40 ବର୍ଷର ଓଡ଼ିଶାର ସାମାଜିକ ଜୀବନର ଆଲୋଚ୍ୟ ଏହି ଉପନ୍ୟାସର ରହିଛି। ତ ଇଂରାଜୀମାନଙ୍କର ସ୍ୱେଚ୍ଛାଚାର ଓ ପରମ୍ପରାହୀନ ଜମିଦାରଙ୍କର ଅସମ୍ଭବ ଭୂମି ଲାଳସା, ଯୌନ ଚେତନା ଇଂରେଜ ଶାସକଙ୍କର ବାହୁ ଛାୟା ତଳେ ପ୍ରତିପାଳିତ ହେଲା, ପ୍ରତିପାଳିତ। ତ ପୋଲିସ ଏବଂ ଚୌକିଦାର ହେଲା, ଚୌକିଦାର ଶୋଷଣ, ବ୍ରାହ୍ମଣମାନଙ୍କର ଅଯଥା ଜାତୀୟାଭିମାନ ଓ ଅବକ୍ଷୟ, ଗ୍ରାମ୍ୟ ସରଳ ଜୀବନରେ ଜଡ଼ତା ହେତୁ ଶାସକ ବର୍ଗଙ୍କର ଶୋଷଣ ନିମିତ୍ତ ଅପକୌଶଳ, ଭୂମି ପ୍ରତି ସାଧାରଣ କୃଷକର ଅତ୍ୟାଚାର, ଭୂମି ଓ ଅପହରଣ, ନାରୀମାନଙ୍କ ଭୟଙ୍କାରିତା ପ୍ରଭୃତି ଏଥିରେ ବର୍ଣ୍ଣିତ ହୋଇଛି। ତ ମାତ୍ର 6 ମାଣ 8 ଗୁଣ୍ଠ ଜମି ନେତ ହେଲା, ନେତ ହେଉଛି ଗୋଟେ ଗାଈର ନାମ ହେଲା, ତାଙ୍କର ଯେଉଁ ଗାଈର ନାମ। ତ ଜମି ନେତ ଗାଈ ହେଉଛି ଉପନ୍ୟାସର କେନ୍ଦ୍ରବିନ୍ଦୁ ହେଲା। ଏଇଟା ବି କୋଶ୍ଚିନ୍ ଆସେ, ନେତ ବିଷୟରେ କୋଶ୍ଚିନ୍ ଆସେ। ତାଙ୍କର ଗାଈର ନାମ କ'ଣ ଥିଲା ଆପଣଙ୍କର ମନେ ରଖନ୍ତୁ, ତାଙ୍କ ନାମ ହେଲା ନେତ। ତ ଏହାକୁ ନେଇ କାହାଣୀ ଗତିଶୀଳ ଓ ଜମି ଗାଈକୁ ମଙ୍ଗରାଜ ପରି ଶୋଷଣଙ୍କର ଶୋଷଣ ହେତୁ ଦରିଦ୍ର ପ୍ରଜା ସାରିଆ ଓ ଭଗିଆ ବୁକୁଫୁଟା କ୍ରନ୍ଦନ ଧ୍ୱନି ଉପନ୍ୟାସକୁ କରିଛି ଅଶ୍ରୁଳ ଦୁଃଖଦ। ତ ଏଇଟା କ'ଣ? ଏଇଟା ଆପଣଙ୍କର ଗଲା କ'ଣ 6 ମାଣ 8 ଗୁଣ୍ଠ ସେଇ ଜମି ବିଷୟରେ ଗଲା, ହେଲା। କ'ଣ ସବୁ ଥିଲା, କ'ଣ କେମିତି ହେଲା, ତାଙ୍କ କ'ଣ ସବୁ ମାନେ ସେ ବିଷୟରେ ଡିଟେଲ୍ସ ଆପଣ ଲେଖିବେ। ମୁଁ ଯାହା ଲେଖିଛି ଏହାକୁ ଲେଖିଦିଅନ୍ତୁ, ହେଲା, ନୋଟ୍ ଡାଉନ୍ କରିଦିଅନ୍ତୁ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ। ଏବେ ବର୍ତ୍ତମାନ ଦେଖନ୍ତୁ ପ୍ରେମଚାନ୍ଦକୁ ତାଙ୍କ ଉପନ୍ୟାସର ମାନେ ବିଷୟରେ ଜାଣିବା। ତ ସେହିପରି ଗୋଦାନ ଉପନ୍ୟାସ ମୁଖ୍ୟ ନାୟକ କିଏ? ହରି ହେଲା। ଏଇଟା ବି ମନେ ରଖନ୍ତୁ, ଗୋଦାନ ଉପନ୍ୟାସର ମୁଖ୍ୟ ନାୟକ କିଏ? ହରି। କୋଶ୍ଚିନ୍ ଆସେ। ବୃତ୍ତିରେ ବିଂଶ ଶତକ ଭାରତୀୟ କୃଷକ ସମାଜରେ ହେଉଛି ଯଥାର୍ଥ ପ୍ରତିନିଧି। ତାର ସ୍ତ୍ରୀ ଧନିଆ ହେଲା, ଯେଉଁଟାକି ହରିର ସ୍ତ୍ରୀ କିଏ? ଧନିଆ। ଏଇଟା ବି ମନେ ରଖନ୍ତୁ। ପୁତ୍ର ଗୋବରା ହେଲା, ତାଙ୍କ ପୁତ୍ର ହେଉଛି ଗୋବରା। ତାଙ୍କ ଚରିତ୍ର ଗୁଡ଼ାକ ଟିକେ ମନେ ରଖନ୍ତୁ, କୋଶ୍ଚିନ୍ ଆସେ ଆପଣଙ୍କର, ତାଙ୍କ ଚରିତ୍ର ବିଷୟରେ କୋଶ୍ଚିନ୍ ଆସେ। ତାଙ୍କ ଚରିତ୍ର କିଏ କିଏ ଥିଲେ, କିଏ କ'ଣ, ଏଇଟା ଟିକେ ମନେ ରଖନ୍ତୁ, ହେଲା। ତ ଏଇଟା ବୁଝିପାରିଲେ, ହରି ହେଉଛି ମୁଖ୍ୟ, ଯେଉଁଟାକି ଗୋଦାନ ଉପନ୍ୟାସର ମୁଖ୍ୟ ନାୟକ। ତାଙ୍କ ସ୍ତ୍ରୀ କିଏ? ଧନିଆ ହେଲା। ତାଙ୍କ ପୁତ୍ର ହେଉଛି ଗୋବରା ବା ଗୋବର୍ଦ୍ଧନ ବୋଲି କୁହାଯାଏ। ତ କନ୍ୟା ସୁନା ଓ ରୂପା, ତାଙ୍କ ଦୁଇ ଭଉଣୀ ଅଛନ୍ତି ବା ତାଙ୍କ ଦୁଇଟି ଝିଅ ଅଛି, ତାଙ୍କ ନାଁ ହେଉଛି ସୁନା ଏବଂ ରୂପା। ତ କୃଷି ଏମାନଙ୍କର ପ୍ରଧାନ ଜୀବିକା। ମାତ୍ର ପଶ୍ଚିମ ଗାଈ ପ୍ରତି ପରିବାର ଗଭୀର ମମତା। ତେଣୁ କୃଷି କାର୍ଯ୍ୟ ସହିତ ଜୀବନରେ ଶେଷ ଦିନ ପର୍ଯ୍ୟନ୍ତ ହରି ଓ ତାର ପରିବାର ଏହି ଗାଈ ପ୍ରତି ଲୋଭ ସମ୍ବରଣ କରିପାରିନାହାନ୍ତି। ତ ଏଇଠି ଦେଖନ୍ତୁ, ଆମେ ପଢ଼ିଥିଲେ କ'ଣ 6 ମାଣ 8 ଗୁଣ୍ଠ, ସେ ଗାଈର ନାମ କ'ଣ ଥିଲା? ନେତ ଥିଲା। କିନ୍ତୁ ଏଇ କ'ଣ ପ୍ରେମଚାନ୍ଦଙ୍କର ସେ ଗାଈର ନାମ କ'ଣ? ଏଇଟା ଆପଣଙ୍କର ପଶ୍ଚିମା ଗାଈ ହେଲା, ପଶ୍ଚିମା ଗାଈ। ଏଇଟା ମନେ ରଖନ୍ତୁ, ସେଇଠି କ'ଣ ଥିଲା, ଏଇଠି କ'ଣ ଥିଲା, ସେଇ ଗାଈର ନାମ ମନେ ରଖନ୍ତୁ, ହେଲା। ତ ଏହା ଗଲା କ'ଣ? ହଁ, ସମ୍ବରଣ କରିପାରିନାହାନ୍ତି। ତ ଉପନ୍ୟାସର ପୁଞ୍ଜିପତି ଓ ସାହୁକାର ମାନେ ହେଉଛନ୍ତି ରାହିସାବ ଅମର ପାଲ ସିଂ ହେଲା, ଆଉ ଉଦ୍ରପାଳ ସିଂ, ପଣ୍ଡିତ ପାତାହୀନ, ଝିଙ୍କୁର ସିଂହ, ଲାଳା ପାଟଶ୍ୱରୀ ଓ ମଙ୍ଗୁଳ ସାହୁ ହେଲା। ଏଇମାନେ ହେଉଛନ୍ତି କ'ଣ?
ଯେଉଁ ହଁ, ମଙ୍ଗୁଳୁ ସାହୁ ହେଲା। ତ ଏଇମାନେ ରାୟ ସାହେବ ମାନେ ହେଉଛନ୍ତି ହେଲା। ଏଗୁଡ଼ିକ ଆପଣମାନେ ଲେଖିବେ। ତ ଏଇଟା ଗଲା। ତ ଦେଖନ୍ତୁ, ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, କିନ୍ତୁ ଆପଣଙ୍କର ଏଇ କୋଶ୍ଚିନ୍ଟା ମୁଁ ଯାହା ବି ଆପଣଙ୍କୁ ମାନେ ପଏଣ୍ଟ ପଏଣ୍ଟ ଦେଇକି ଲେଖିଛି, ଏଇଟା ଆପଣଙ୍କର କେଉଁ ୟୁଟ୍ୟୁବରେ ବି ଆପଣମାନେ ପାଇପାରିବେନି। ତେଣୁକରି ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ MDC Odia ଯେଉଁମାନେ ନେଇଛନ୍ତି। ବୁଝିପାରିଲେ? ହେଲା, ଆପଣମାନେ ବହିରେ ଯଦି ଦେଖିବେ, ବହୁତ ଗୁଡ଼ାଏ ଦେଇଦେଇଛି, ଆପଣଙ୍କୁ ଲେଖିପାରିବେ, ବହୁତ ଦେଇଦେଇଛି। ଆପଣମାନେ ଏଇଠି ଆପଣଙ୍କୁ ପଏଣ୍ଟ ପଏଣ୍ଟ କି ଲେଖିକି ଆଣିଛି, ସେଥିପାଇଁ ଇଜିଲି ଆପଣମାନେ ବୁଝିପାରିବା ପାଇଁ। ତ ହରିର ଦୁଇ ଭାଇ ହେଲା କିଏ? ଏଇଟା ମନେ ରଖନ୍ତୁ, ହରିର ଦୁଇ ଭାଇ ସବା ଏବଂ ହୀରା ହେଲା। ସେ ହରିରୁ ଭିନ୍ନ ହେବା ପରେ ତା ପରିବାର ସୁଖକୁ ଦେଖି ଦେଖି ସହିପାରୁନାହିଁ। ହରି ବହୁ କଷ୍ଟରେ ଭଲାଠାରୁ ଆଣିଥିବା ସୁନ୍ଦରିଆ ଗାଈକୁ ତାର ଭାଇ ହୀରା ଗଭୀର ନିଶାର୍ଦ୍ଧରେ ସୁଯୋଗ ନେଇ ବିଷ ଦେଇ ମାରିଦେଇଛି। କାହାକୁ? ତାଙ୍କ ଗାଈକୁ ମାରିଦେଇଛି ତାଙ୍କର ଭାଇ, ହରିର ଭାଇ କିଏ? ହରିର ଭାଇ ହୀରା ଗଭୀର ନିର୍ଦ୍ଧାରେ ହେଲା, ତାଙ୍କ ଭାଇ ହେଉଛି ହୀରା, ତାଙ୍କ ଗାଈକୁ ମାରିଦେଇଛି। ଏଇଠାରୁ ଆରମ୍ଭ ହୋଇଛି ଉପନ୍ୟାସର ସଂଘର୍ଷ। ଯେତେବେଳେ ତାଙ୍କ ଭାଇ ମାନେ ଅତି ଗଭୀର ନିଦରେ ସେ ତାଙ୍କ ଗାଈକୁ ମାରିଦେଇଛି, ସେଥିପାଇଁ ଷ୍ଟାର୍ଟ ହେଇଛି, ଏଇଠୁ ଷ୍ଟାର୍ଟ ହେଇଛି ତାଙ୍କର ଉପନ୍ୟାସର ସଂଘର୍ଷ। ତ ହରି ତାର ପରିବାର, ଦେଖ ମୁଁ ବୁଝେଇ ଦେଉଛି, ମାନେ ଷ୍ଟୋରିଟି ଆପଣମାନେ ଷ୍ଟୋରି ଆକାରରେ ବୁଝନ୍ତୁ, ବହୁତ ଇଜିଲି ଆପଣମାନେ ବୁଝିପାରିବେ। ଦେଖ, ହରି ତାର ପରିବାର ଶୋଷଣ ଜାଲରେ ବାନ୍ଧି ହୋଇ ପଡ଼ିଛି। ଶତ ଚେଷ୍ଟା ସତ୍ତ୍ୱେ ଜୀବନରେ ଶେଷ କାଳ ଯାଏ ସେମାନେ ସେଥିରୁ ମୁକ୍ତି ହୋଇପାରିନାହାନ୍ତି। ତ ଉପନ୍ୟାସର ଜମିଦାର ରାୟ ସାହେବ ହେଉଛନ୍ତି ଊନବିଂଶ ଶତକର ଜମିଦାର ହେଲା। ତ ଏଇ ଜମିଦାର କିଏ? ରାୟ ସାହେବ ହେଉଛନ୍ତି ୟାର ଜମିଦାର ହେଲା। ତ ଦେଖନ୍ତୁ, ଭଲାର ଝିଅ ଝୁନିଆ, ଭଲାର ଝିଅ ଝୁନିଆ ଓ ହରିର ପୁଅ ଗୋବରା। ଦେଖ, ଏଇଠି ଗୋଟେ ମାନେ ଚରିତ୍ର କ୍ରିଏଟ୍ ହେଉଛି, ଯେଉଁଟା ଭଲାର ଝିଅ କିଏ? ଝୁନିଆ, ଏବଂ ହରିର ପୁଅ କିଏ? ଗୋବରା। ମୁଁ କହିଥିଲି ପ୍ରଥମେ ହରିର ତାଙ୍କର ପୁଅ କ'ଣ? ଗୋବରା ବା ଗୋବର୍ଦ୍ଧନ ମଧ୍ୟରେ ପ୍ରେମ ସମ୍ପର୍କ ଝୁନିଆକୁ ଗର୍ଭବତୀ କରୁଛି। କିଏ? ଆମର ଏଇ ଗୋବରା ହିରୋ, ବୁଝିପାରିଲେ? ଏଇ ଯେଉଁ ହରିର ପୁଅ ଗୋବରା, ଯେଉଁଟାକି ଭଲାର ଝିଅକୁ ସେ ଭଲ ପାଇକି ମାନେ ଗର୍ଭବତୀ କରିଦେଇଛି। ତ କ'ଣ ହେଇଛି ଦେଖନ୍ତୁ। ତ ନିର୍ମମ ମଣିଷ ହେଇ ବି ହରି ଓ ଧନିଆକୁ ଖୁବ୍ ଆଦରରେ ବହୁ ଭାବରେ ଘରେ ରହୁଛନ୍ତି। ତ ଯେତେବେଳେ ମାନେ ସେ ଯେଉଁ ଗୋବରାଟା ସେ ଝିଅକୁ, ଯେଉଁ ଭଲାର ଝିଅକୁ ଘରକୁ ଆଣିଛି, ଘରକୁ ଆଣିଲା ପରେ ତାଙ୍କର ଯେଉଁ ଘରର ମାନେ ଆଦର ସହିତ ହେଲା, ଯେଉଁ ଗୋବରା ତାଙ୍କ ବାପା ଏବଂ ମା ଆଦରର ସହିତ ସେମାନେ ଘରକୁ ମଧ୍ୟ ପ୍ରବେଶ କରିବା ପାଇଁ ଦେଇଛନ୍ତି। ତ ଏଇ ଭିତରେ କ'ଣ, ହଁ, ଝୁନିଆକୁ ନେଇ ଗ୍ରାମର ଜାତି ଭାଇ ହରିଙ୍କୁ ଜରିମାନା କରିଛନ୍ତି। ତ ଜାତି କଥା ଉଠାଇ ଏକ ପରୀକ୍ଷା କରିଛନ୍ତି। ଏଥିରେ ପ୍ରତିବାଦ କିଏ କରିଛି? ହରିର ପତ୍ନୀ ଧନିଆ ସମସ୍ତଙ୍କୁ ଶୁଣାଇ ଶୁଣାଇ କହିଲା, କିଏ ଯଦି ତାକୁ ପାଣି ବନ୍ଦ କରିଦିଏ, ତେବେ ସେ ତାର ରକ୍ତ ଚିତା କାଟିଯିବ। ତ ଏଇଠି ବୁଝନ୍ତୁ, ଯେତେବେଳେ ଯେଉଁ କ'ଣ ଗୋବରା ଯେତେବେଳେ ଅନ୍ୟ ଜାତିର ଝିଅକୁ ଧରିକି ଆସିଛି ହେଲା, ଆଉ ତାଙ୍କ ଘରକୁ ମାନେ ଘର ଭିତରେ ସେ ମାନେ ରଖିଛି, ତାଙ୍କର ଯେଉଁ ସମାଜର ଲୋକ କିନ୍ତୁ ତାଙ୍କୁ କହୁଛନ୍ତି, ତୁମ ଅନ୍ୟ ଜାତିର ଲୋକଙ୍କୁ ମାନେ ମ୍ୟାରେଜ୍ କରିଛ ଆଉ ଆଣିଛ, ତେଣୁକରି ତୁମେ ତାକୁ ଛାଡ଼ିଦିଅ ହେଲା। ଏଇଭଳିଆ ତାଙ୍କୁ ବିରୋଧ କରୁଛନ୍ତି। ତ ବିରୋଧ କଲା ପରେ ତାଙ୍କ ଯେଉଁ କ'ଣ ୟାର ମା, ଯେଉଁଟାକି ଗୋବରାର ମାତା ହେଲା, ଯେଉଁଟା ହରିର ପତ୍ନୀ ବୋଲି କହିବା, ସେ କହିଛନ୍ତି ଯେ କିଏ ଯଦି ତାକୁ ଜାତି ବନ୍ଦ କରିଦିଏ, ତେବେ ସେ ତାର ରକ୍ତ ଚିତା କାଟିବ ବୋଲି ସେ ସମସ୍ତଙ୍କ ଆଗରେ କହିଛନ୍ତି। ବୁଝିପାରିଲେ? ଏଇଟା ଗଲା। ଦେଖନ୍ତୁ ଶେଷରେ, ଦେଖ, ଶେଷରେ ଝିଙ୍ଗୁର ସିଂହକୁ ଘର ବନ୍ଧା ଦେଇ ହରି ଜରିମାନା ଦିଏ। କିନ୍ତୁ ହଁ, ସେମାନେ କହିଲେ ଯେ ଜରିମାନା ବି ଦେବା ପାଇଁ କହିଲେ ହେଲା। ତ ଶେଷରେ ସେ କ'ଣ, ସେ ବିଚାର ଯେଉଁ ହରି ତାଙ୍କୁ ମାନେ ସମସ୍ତଙ୍କୁ ବା ସମାଜକୁ ଜରିମାନା ବି ଦେଲେ ହେଲା। ମାନେ ସମସ୍ତେ ବିରୋଧ କଲା ପାଇଁ ସେ ଜରିମାନା ମଧ୍ୟ କେତେ ପଇସା ଦେଇଥିଲେ। ତ ଅନ୍ୟ ପକ୍ଷରେ ଗୋବରା ସହରରେ ରହି ଦୀର୍ଘ ଦିନ ଧରି ନିଜର ପିତାମାତାଙ୍କୁ ପଚାରି ନାହିଁ। ତ ଦେଖ, କେତେ କଷ୍ଟ ଲାଗୁନଥିବ, ଯେତେବେଳେ ତାଙ୍କ ବାପା ମା ତାଙ୍କ ପାଇଁ କେତେ ମାନେ କଷ୍ଟ କଲେ ହେଲା, ସମସ୍ତଙ୍କ ସମାଜର କଥା ମଧ୍ୟ ଶୁଣିଲେ, କିନ୍ତୁ ଯେଉଁ ହରି ମାନେ ହଁ, ହରିର ପୁଅ ଗୋବରା ତାଙ୍କ ପିତାମାତାଙ୍କୁ ପଚାରି ନାହିଁ ବା ବାହାରେ ସେ ଦୀର୍ଘ ଦିନ ଧରି ପଳେଇଲେ ହେଲା। ତ ପୁନଶ୍ଚ ବ୍ରାହ୍ମଣ ଦାତା ଦିନର ପୁଅ ମାତା ଦିନ ହେଲା, ଚମାରା ଯୁବତୀ ସିଲିଆ ପ୍ରେମରେ ପଡ଼ି ତାକୁ ଅନ୍ତଃସତ୍ତ୍ୱା କରିଛି। ମାତ୍ର ଉଭୟ ପିତା ଓ ପୁତ୍ର ଜାତିର ଭୟ ଦେଖାଇ ସିଲିଆକୁ ଘରେ ନ ରଖି ବାହାର କରି ଦେବାକୁ ଧନିଆକୁ ଆଣି ନିଜ ଘରେ ଆଶ୍ରୟ ନେଇଛି। ତ ଏଥିପାଇଁ ହରିକୁ ଅର୍ଥଦଣ୍ଡ ସହ ଶ୍ରମଦଣ୍ଡ ବି ଭୋଗିବାକୁ ପଡ଼ିଛି। ତ ଦେଖନ୍ତୁ, ବହୁତ କଷ୍ଟ, ମାନେ ଏଇ ଷ୍ଟୋରିଟି ବହୁତ ମାନେ ଗୋଟିଏ ଦୁଃଖଦ ପରି ଆମେ କହିପାରିବା। ଆପଣମାନେ ବୁଝିଲେ, ପଢ଼ିଲେ ଜାଣିପାରିବେ, ହେଲା। ତ ଏଇଭଳିଆ ଷ୍ଟୋରିଟି ଆପଣମାନେ ଲେଖିବେ। ଖାଲି ଷ୍ଟୋରି ଆକାରରେ ଆପଣମାନେ ଲେଖିବେ। ତାଙ୍କ ସମ୍ପର୍କ ମାନେ ପାର୍ଥକ୍ୟ ଲେଖ ବୋଲି କହିଲେ ଷ୍ଟୋରି ଆକାରରେ ଲେଖିବେ। ତ ଦେଖନ୍ତୁ, ଭିଡ଼ିଓ ବୋରିଂ ଲାଗୁଛି କି ଆପଣମାନେ ଟିକେ କମେଣ୍ଟ କରି କହିବେ, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି, ମାନେ ହେଇଗଲାଣି। ତେଣୁକରି ଦେଖନ୍ତୁ, ଆଉ ଟିକେ ରହିଲା, ଟିକେ ଧୈର୍ଯ୍ୟର ସହିତ ଯଦି ଲେଖିବେ ତାହେଲେ ଆପଣଙ୍କୁ ବହୁତ ଇଜିଲି ଲେଖିପାରିବେ ଆପଣମାନେ, ହେଲା। ତ ଶୋଷଣ ଚିତ୍ର, ତ ଦେଖନ୍ତୁ, ଏଇଟା ଆଉ ଟିକେ ଅଛି, ଟିକେ ପଢ଼େଇ ଦେବି, ଆପଣମାନେ ଟିକେ ଦେଖନ୍ତୁ। ଶୋଷଣର ଚିତ୍ର, ଏଇ ଟପିକ୍ଟି ସେମିତି ଅଛି, ବହୁତ ଲେନ୍ଦି ମାନେ ଲଙ୍ଗ୍ ଅଛି, ତେଣୁକରି ପଢ଼ିବାକୁ ପଡ଼ିବ, ହେଲା। ଲେନ୍ଦି ତ ନାହିଁ ଆପଣମାନଙ୍କୁ, ମୋତେ ଲେନ୍ଦି ଲାଗୁନି, ଆପଣଙ୍କୁ ମାନେ ବୋରିଂ ଲାଗୁଥିବ ବୋଧେ, କାହିଁକିନା ଆପଣଙ୍କୁ ନୂଆ ନୂଆ। ଆପଣ ଯଦି ଏଇ ଷ୍ଟୋରି ପଢ଼ିବେ ତାହେଲେ ଆପଣଙ୍କୁ ବି ଭଲ ଲାଗିବ, ବୁଝିପାରିଲେ? ହେଲା। ତ ଚାଲନ୍ତୁ, ଏଇ ଗୋଟେ ଲେଖିବା। ତାପରେ ଗୋଦାନ, ସେଟା କ'ଣ ଗଲା ଆପଣଙ୍କର ଛମାଣ ଆଠଗୁଣ୍ଠ। ଏବେ ଗୋଦାନ ଶୋଷଣ ଚିତ୍ର ଦେଖିବା। ଉପନ୍ୟାସ ଆରମ୍ଭରୁ ଶେଷ ଯାଏ ହରି ପରି ନିରୀହ କୃଷକ ଉପରେ ବାରମ୍ବାର ଅତ୍ୟାଚାର କରାଯାଇଛି। ଉପନ୍ୟାସ ବର୍ଣ୍ଣିତ ଏହି ଶୋଷକ ଗୋଷ୍ଠୀ ହେଉଛନ୍ତି ଜମିଦାର, ତ ଚାଟୁକାର, ମହାଜନ, ପୁଞ୍ଜିପତି ଓ ଓକିଲ, ସମ୍ପାଦକ, ମାଲିକ, ପୋଲିସ ପ୍ରଭୃତି। ଫଳତଃ ହରିଙ୍କୁ ନିଜ ଘର, ଜମି, ଗାଈ ପ୍ରଭୃତି ସର୍ବସ୍ୱ ହରାଇବାକୁ ପଡ଼ିଛି ଓ ଅନ୍ୟର ମଜୁରୀ ଖଟିବାକୁ ହୋଇଛି, ହେଲା। ତ ଜୀବନରେ ସେ ଖରା, ବର୍ଷା, କାକର କିଛି ମାନି ନାହିଁ କି କାମରୁ ଦିନେ ବି ଛୁଟି ନେଇନାହିଁ। କିଏ? ହରି, ହେଲା, ଯେଉଁ ଗୋବରାର ବାପା, ହେଲା। ତ ଏହା ସତ୍ତ୍ୱେ ସେ ଦିନେ ହେଲେ ବି ମୁଖ୍ୟଟିଏ ମାନେ ହଁ ସୁଖଟିଏ ପାଇନାହିଁ, ସରି, ସୁଖଟିଏ ପାଇନାହିଁ। ଜୀବନର ଶେଷ ପାଦ ବି ସେ ସେଇ ଶୋଷଣରୁ ମୁକ୍ତି ପାଇପାରିନାହିଁ, ହେଲା। ଏଇଟା ହରି ବିଷୟରେ କୁହାଯାଇଛି। ଦେନ୍ ଦେଖନ୍ତୁ, ସଂସାରରୁ ବିଦାୟ ନେବା ବେଳେ ପଣ୍ଡିତ ବ୍ରାହ୍ମଣ ଦାତାହୀନକୁ ଡକାଯାଇଛି। ସ୍ତ୍ରୀ ଧନିଆ ହରି ନିମିତ୍ତ ହାତକଟା ସୁତୁଲିର, ହେଲା, ହାତ କଟା ସୁତୁଲିର ସଞ୍ଚିତ ମାତ୍ର 12 ଅଣା ପଇସା ଦାତାଦିନ ହସ୍ତରେ ଟେକି ଦେଇ ରହିଛି। ସେ କହିଛନ୍ତି, ପଣ୍ଡିତ ଆଜ୍ଞା, ଘରେ ଗାଈ ଅଛି ନା, ଏଇଟା ଗାଈ ହେଲା, ଗାଈ ଅଛି ନା ବାଛୁରୀ ଅଛି ନା କେଉଁ ଟଙ୍କା ପଇସା ଅଛି, ପଇସା ବୋଲି ଏଇ 12 ଅଣା ଅଛି, ଏଇ ଜାଣି ତାଙ୍କର ଗୋଦାନ। ଏଇଭଳିଆ ତାଙ୍କର ମାନେ ପଇସା ମଧ୍ୟ ଦେଇଛନ୍ତି। ମାନେ ଘରର ଯେକୌଣସି ଜିନିଷ, ଗୋଟିଏ ଜିନିଷ ବି ସେମାନେ ରଖିନାହାନ୍ତି, ସମସ୍ତ ସେମାନେ ଦେଇ ଦେଇଛନ୍ତି, ହେଲା। ଆଉ ନିଜେ ମାନେ ଅନ୍ୟ ଆଗରେ କାମ ପରିଶ୍ରମ କରିକି ଖାଉଛନ୍ତି। ତ ଏଇଭଳିଆ ଦେଖନ୍ତୁ, ବହୁତ କଷ୍ଟ ମାନେ ଏଇ ଷ୍ଟୋରିଟି। ଆଉ ଟିକେ ରହିଲା, ଦେଖନ୍ତୁ, ଛମାଣ ଆଠଗୁଣ୍ଠ ବିଷୟରେ ଜାଣିବା। ତ ଦେଖନ୍ତୁ, ସେଇଭଳିଆ ଛମାଣ ଆଠଗୁଣ୍ଠ। ତ ଉଭୟ ଛମାଣ ଆଠଗୁଣ୍ଠ ଗୋଦାନ ଭାରତୀୟ ପ୍ରେକ୍ଷାପଟରେ କୃଷକର ସମସ୍ୟା ଶୋଷଣ ଉପରେ ରଚିତ ଉପନ୍ୟାସ। ଦୁର୍ଦ୍ଦଶା କରିବା ହେତୁ ମଙ୍ଗରାଜକୁ ହୋଇଛି ଜେଲ୍, ସେ ମୃତ୍ୟୁ ମୁଖରେ ପଡ଼ିଛି। ଗୋବିନ୍ଦା ଭଣ୍ଡାରୀ ଚମ୍ପାକୁ ହତ୍ୟା କରିଛି। ଗୋବିନ୍ଦା ମଧ୍ୟ ମୃତ୍ୟୁ ଜାଲ ରକ୍ଷା ପାଇଛି, ହେଲା। ହଁ, ରକ୍ଷା ପାଇପାରି ନାହିଁ। ଗୋବିନ୍ଦ ମଧ୍ୟ ମୃତ୍ୟୁ ଜାଲରୁ ରକ୍ଷା ପାଇପାରେ ନାହିଁ। ତ ଗୋବରା ଅନ୍ୟ ଜାତିର ଭଲ ପାଇ ଗର୍ଭବତୀ କରିଥିବା ଝନିଆକୁ ଆଣି ବହୁ ଭାବରେ ଘରେ ରଖିଛି। ସେଥିପାଇଁ ଏଇ ଗରିବ ଚାଷୀ ପରିବାର ଉପରେ ବାରମ୍ବାର ଆକ୍ରମଣ କରାଯାଇଛି। ତାଠାରୁ ଏକାଧିକ ବାର ଜରିମାନା ଆଦାୟ କରାଯାଇଛି, ହେଲା। ଏତିକି ଥିଲା ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଷ୍ଟୋରି ଆକାରରେ ଆପଣମାନେ ଯଦି ବୁଝିବେ ତାହେଲେ ବହୁତ ଇଜିଲି ଆପଣମାନେ ଲେଖିପାରିବେ, ବୁଝିପାରିଲେ? ତ ଏଇଟା ଥିଲା ତାଙ୍କ ଶୋଷଣର ଚିତ୍ର, ହେଲା। ବ୍ରାହ୍ମଣମାନଙ୍କର ସମାଲୋଚନା ଦେଖନ୍ତୁ, ବ୍ରାହ୍ମଣମାନଙ୍କର ସମାଲୋଚନା ଏଇଟା ଲାଷ୍ଟ ଥିଲା ଆପଣଙ୍କର, ବୁଝିପାରିଲେ? ତ ଦେଖନ୍ତୁ, ନହେଲେ ଏଇଟା ଆପଣଙ୍କର କିଛି ନାହିଁ, ଆପଣମାନେ ସ୍କ୍ରିନସଟ୍ ମାରିକି ମଧ୍ୟ ପଢ଼ିପାରିବେ ନହେଲେ, କାହିଁକିନା ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଉଛି, ଆପଣମାନେ ବୋରିଂ ହେଇଯାଉଥିବେ ଆଶା କରୁଛି। ମାନେ ଜାଣି ହେଉଛି କ'ଣ କି ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି। ତ ଦେଖନ୍ତୁ, ଏଇଟା ବି ଆପଣ ଟିକେ ଏଇ ପଏଣ୍ଟ ଲେଖିଦେବେ, ମାନେ କ'ଣ ସବୁ ସମାଲୋଚନା ଥିଲା, ତାର ବିଶ୍ୱାସ ଚିତ୍ର କ'ଣ ଥିଲା ଆପଣମାନେ ଟିକେ ଦେଖିଦେବେ, ବେଶୀ କିଛି ନାହିଁ, ହେଲା। ନେକ୍ସଟ ଦେଖନ୍ତୁ, ସହରୀ ଜୀବନୀ ଚିତ୍ର। ସହରୀ ଜୀବନୀ ଚିତ୍ର କ'ଣ ଥିଲା, ହେଲା। ମୁଁ କହୁଛି, ଆପଣମାନେ ଟିକେ ଭିଡ଼ିଓ ଟିକେ ଦେଖିଦେବେ, ହେଲା। ଛମାଣ ଆଠଗୁଣ୍ଠ ଓ ତାର ଆଉ ଗୋଦାନ ଉପନ୍ୟାସର ଗୋଟେ ଭିଡ଼ିଓ ଦେଖିଦେବେ। ୟୁଟ୍ୟୁବ୍ର ଯିବେ, ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ, ତାର ଷ୍ଟୋରିଟି ଆପଣ ଷ୍ଟୋରି ଆକାରରେ ମାନେ ଭିଡ଼ିଓ ଆସିବ, ବୁଝିବେ, ହେଲା। ତାପରେ ଯାଇକି ଏଇ କୋଶ୍ଚିନ୍କୁ ଆସିବେ, ମୁଁ ଯାହା ପଢ଼ଉଛି ଏହାକୁ ଆସିବେ, ଏହାକୁ ସ୍କ୍ରିନସଟ୍ ମାରିକି ପଢ଼ିବେ। ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଛଅ ମାନେ ହଁ ଏମ୍ଡିସିର ଛମାଣ ଆଠଗୁଣ୍ଠ ଓ ଗୋଦାନ ଉପନ୍ୟାସ ବିଷୟରେ ଏ କୋଶ୍ଚିନ୍ ପ୍ରତ୍ୟେକ ବର୍ଷ ଆସେ, ହେଲା। ପ୍ରତ୍ୟେକ ବର୍ଷ ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଖେଇଦେବି, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖେଇଦେବି।
ହେଲା, ଏଇ କୋଶ୍ଚିନ୍ ହିଁ ଆସେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଦେଖନ୍ତୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ହେଲା, ଆଉ କମେଣ୍ଟ କରିବାରେ ଭୁଲିବେନି। ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଗୋଟେ କମେଣ୍ଟ କରିବେ, ହେଲା, ଯାହା ବି ଗୋଟେ କମେଣ୍ଟ କରିବେ, ଯାହାକି ମୁଁ ଜାଣିପାରିବି ଯେ ପିଲାମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ହେଲା, କାହିଁକିନା ଆଗକୁ ମୋତେ ବି ଭିଡ଼ିଓ ଆଣିବା ପାଇଁ ଭଲ ଲାଗିବ, ବୁଝିପାରିଲେ? ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ହେଲା। ଆଗକୁ ପ୍ରତ୍ୟେକଟି କ୍ଲାସ୍ ମୁଁ କରିବି, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ନେଇକି ଆସିବି। ତ ଏଇଠି ମୁଁ ଭିଡ଼ିଓକୁ ରଖୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ।